ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏକ କୁଟୁରା ଆସିଯାଇଥିଲା। ଉକ୍ତ କୁଟୁରା କୁକୁର କାମୁଡ଼ାରେ ଗୁରୁତର ଆହତ ହୋଇ ଉଦ୍ଧାର ହୋଇଥିଲା। କୁଟୁରାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, ରାୟଗଡ଼ା ଜେଏସ୍କୋ ଜଙ୍ଗଲ ପରିସରରେ ଏକ କୁଟୁରା ଆହତ ହୋଇ ପଡ଼ିଥିବା ସମାଜସେବୀ କର୍ମୀ ଆପଲସ୍ୱାମୀ କାଡ୍ରାକାଙ୍କୁ ଖବର ମିଳିଥିଲା। ଖବର ପାଇ ସେ ଘଟଣାସ୍ଥଳରେ ପହଞ୍ଚି କୁଟୁରାକୁ ଉଦ୍ଧାର କରିଥିଲେ। ପରେ ସେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି କୁଟୁରାକୁ ଚିକିତ୍ସା ପାଇଁ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ କୁଟୁରାକୁ କୁକୁର କାମୁଡ଼ି କ୍ଷତାକ୍ତ କରିଦେଇଥିବା ଜଣାପଡ଼ିଥିଲା। ଏନେଇ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ କୁଟୁରାର ଚିକିତ୍ସା କରାଯାଇ କ୍ଷତ ସ୍ଥାନକୁ ଷ୍ଟିଚ୍ ପକାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ କୁଟୁରାର ମୃତ୍ୟୁ ଘଟିଥିଲା। ଏହି କୁଟୁରାର ଆନୁମାନିକ ବୟସ ପ୍ରାୟ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ମୋ ନାଁ ଆପୁଲସ୍ୱାମୀ କାଡ୍ରାକା, ଜିଲ୍ଲା ଆଦିବାସୀ ମହାସଂଘ ସଭାପତି। ହଁ, କାଲି ଜେସ୍କୋ ବଣରେ ଗୋଟେ କୁଟୁରା ଛୁଆଟା କୁକୁରମାନେ ଖେଦି ଆସିକି ତାକୁ ଚୋବେଇ ଦେଉଥିଲେ। ଆମେ ଦେଖିଲୁ ତାକୁ ଏବଂ ତାକୁ ଉଦ୍ଧାର କଲୁ। ଦେଖିଲା ବେଳକୁ ବେଶୀ ଚୋବେଇ ଦେଇଥିଲେ ତାକୁ। ମୁଁ ସାଙ୍ଗେ ସାଙ୍ଗେ ଫରେଷ୍ଟର ସାର୍ଙ୍କୁ ମୁଁ ଫୋନ୍ କଲି ଏବଂ ଦେଖିଲି ଯେ କୁଟୁରା ଛୁଆର ଜୀବନ ପ୍ରତି ବିପଦ। ମୁଁ ତାକୁ ଉଦ୍ଧାର କରିକିରି ଭେଟନେରୀକୁ ପଠାଇବା ପାଇଁ ତୁରନ୍ତ ଫରେଷ୍ଟ ଗାର୍ଡ଼ମାନଙ୍କୁ ଫୋନ୍ କରାହେଲା ଏବଂ କୁଟୁରା ଛୁଆଟାକୁ ଗାଡ଼ି ସହିତ ସାଙ୍ଗେ ସାଙ୍ଗେ ଧରିକି ଯାଇଥିଲେ। ଏବଂ ଆଉ ମୁଁ ଶୁଣିବା ପାଇଁ ପାଇଲି, କୁଟୁରା ଛୁଆଟା କ'ଣ ଚିକିତ୍ସା ସମୟରେ ଭେଟନେରୀରେ ମରିଗଲା ବୋଲିକି। ଆଉ ବହୁତ ଦୁଃଖ ଲାଗିଲା। ମୁଁ ସବୁବେଳେ ଲୋକଙ୍କୁ ବି ମୁଁ ଅନୁରୋଧ କରୁଛି, କୌଣସି ନିରୀହ ଜୀବ ଜନ୍ତୁମାନଙ୍କୁ ଲୋକମାନେ ମାରନ୍ତୁ ନାହିଁ ଏବଂ ତାଙ୍କର କେମିତି ଜୀବନ ସେଭ୍ ହେବ ଏବଂ ବଣରେ କେତେ ବୁଲାବୁଲି କରୁ ବୋଲେ ଏତେ ଭଲ ଲାଗିବ ସେମାନଙ୍କୁ ଦେଖିଲେ। ସେଥିପାଇଁ ମୁଁ ଅନୁରୋଧ କରୁଛି ରାୟଗଡ଼ାବାସୀମାନଙ୍କୁ କି ଆମର ଜିଲ୍ଲାବାସୀମାନଙ୍କୁ ଯେ ଜଙ୍ଗଲ ଜନ୍ତୁମାନଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କୁ ମାରିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଧନ୍ୟବାଦ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।